କାହିଁକି ହାରିଲା ବିଜେପି? ମୁହଁ ଖୋଲିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସିଧା ଦୁର୍ବଳ ନେତୃତ୍ୱକୁ ହିଁ କଲେ ଦାୟୀ। ନେତୃତ୍ୱ ସୁଦୃଢ଼ ନ ହେବାରୁ ପରାଜୟର ସାମ୍ନା କଲା ଭାରତୀୟ ଜନତା ପାର୍ଟି। ଏମିତି କିଛି କହି ରାଜ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ପଞ୍ଚାୟତ ଆଉ ପୌର ନିର୍ବାଚନରେ ପରାଜୟ ପରେ ମୁହଁ ଖୋଲିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ କହିଲେ, ନେତୃତ୍ୱ ସୁଦୃଢ଼ ଥିଲେ ଦଳକୁ ଏପରି ପରାଜୟର ସାମ୍ନା କରିବାକୁ ପଡ଼ିନଥାନ୍ତା। ଅର୍ଥାତ୍ ଦୁର୍ବଳ ନେତୃତ୍ୱ ପାଇଁ ଆମେ ପରାଜୟ ଲାଭ କରିଛୁ, ତେଣୁ ଏ ପରାଜୟ ପାଇଁ ଦଳର ଦୁର୍ବଳ ନେତୃତ୍ୱ ହିଁ ଦାୟୀ। ଏକଥାକୁ ଦଳ ସ୍ୱୀକାର କରିବା ଦରକାର ବୋଲି କହିଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ଆଉ ଏହା ସହ ସାରା ରାଜ୍ୟରେ ଥିବା ବିଜେପି କର୍ମୀଙ୍କ ମଧ୍ୟରେ ଜୋଶ ଭରିବା ପାଇଁ ମ୍ୟାଡାମ କହିଛନ୍ତି, ସାରା ରାଜ୍ୟରେ ଘରେ ଘରେ ବିଜେପି ସମର୍ଥିତ କର୍ମୀ ଅଛନ୍ତି ଆଉ ସେମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଆଉ ଏହା ସହ ସେମାନଙ୍କ ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ସାମର୍ଥ୍ୟ ଆଉ ଜୋଶ ମଧ୍ୟ ଭରି ରହିଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସ୍ତରରେ ନେତୃତ୍ୱକୁ ସୁଦୃଢ଼ କରିବାକୁ ପଡ଼ିବ। କେଉଁଠି ଭୁଲ ରହୁଛି ତାକୁ ତର୍ଜମା କରିବାକୁ ପଡ଼ିବ ଆଉ ନିଜର ଭୁଲକୁ ସ୍ୱୀକାର କରି ଭୁଲକୁ ଠିକ୍ କରିବାକୁ ପଡ଼ିବ। ତାହେଲେ ଯାଇ ଦଳ ବିଜୟ ଲାଭ କରିବ ବୋଲି ଅପରାଜିତା କହିଛନ୍ତି। ଆଉ ଏହା ଛଡ଼ା ପୌର ନିର୍ବାଚନ ସମୟରେ ଅପରାଜିତା କାହିଁକି ଭୋଟ ଦେଲେ ନାହିଁ ବୋଲି ସେ ପ୍ରଶ୍ନର ମଧ୍ୟ ଉତ୍ତର ରଖିଥିଲେ। ଏହାର ଉତ୍ତରରେ ଅପରାଜିତା କହିଥିଲେ ଯେ ଯେତେବେଳେ ପୌର ନିର୍ବାଚନ ପାଇଁ ଭୋଟ ପଡ଼ିଲା, ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଜରୁରୀ କାମକୁ ନେଇ ଦିଲ୍ଲୀ ଯାଇଥିଲେ। ଯେହେତୁ ସଂସଦରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ସେଥିପାଇଁ ସେ ଦିଲ୍ଲୀ ଯାଇଥିଲେ ଆଉ ଯେଉଁଥିପାଇଁ ସେ ଭୋଟ ଦେଇପାରିନଥିଲେ। ତେବେ ସବୁ ପରେ ଦେଖିବାକୁ ବାକି ରହିଲା ଅପରାଜିତାଙ୍କ ଏ ତେର୍ଛା ବାଣ କେତେ ପ୍ରଭାବ ପକାଉଛି ଦଳ ଉପରେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।